ଆଜି ଆମେ ସୋସିଆଲ ସାଇନ୍ସର କିଛି ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା, ଯାହାକି ପ୍ରାକୃତିକ ସମ୍ପଦର ସଂରକ୍ଷଣ ଟପିକ୍ ଉପରେ ଆଧାରିତ। ପ୍ରଥମ ପ୍ରଶ୍ନଟିକୁ ଦେଖିବା। କେଉଁ ପଦାର୍ଥର ପୁନଶ୍ଚକ୍ରଣ ସମ୍ଭବ ନୁହେଁ? କାଚ, ପ୍ଲାଷ୍ଟିକ୍, କାଗଜ, କୋଇଲା। କୋଇଲାର ପୁନଃଚକ୍ରଣ ସମ୍ଭବ ନୁହେଁ। ଜୈବ ଆବର୍ଜନାକୁ କେଉଁଥିରେ ପରିଣତ କରାଯାଇପାରିବ? କମ୍ପୋଷ୍ଟ, ୟୁରିଆ, ଗ୍ରୋମର, NPK। ଜୈବ ଆବର୍ଜନାକୁ କମ୍ପୋଷ୍ଟରେ ପରିଣତ କରାଯାଇପାରିବ। ଯେଉଁ ଜୀବମାନେ ଅନ୍ୟୁନ 50 ବର୍ଷ ହେଲା ଅଦୃଶ୍ୟ ହୋଇଗଲେଣି, ସେମାନଙ୍କୁ କେଉଁ ଜାତି କୁହାଯାଏ? ବିଲୁପ୍ତ, ଲୁପ୍ତପ୍ରାୟ, ଅସୁରକ୍ଷିତ, ଦୁର୍ଲଭ। ତାହାକୁ ବିଲୁପ୍ତ ଜାତି କୁହାଯାଏ। ଗ୍ରେଟ୍ ଇଣ୍ଡିଆନ୍ ବୁଷ୍ଟାର୍ଡ କେଉଁ ଜାତିର ଅନ୍ତର୍ଭୁକ୍ତ ଅଟେ? ବିଲୁପ୍ତ, ଲୁପ୍ତପ୍ରାୟ, ଅସୁରକ୍ଷିତ, ଦୁର୍ଲଭ। ଗ୍ରେଟ୍ ଇଣ୍ଡିଆନ୍ ବୁଷ୍ଟାର୍ଡ ଲୁପ୍ତପ୍ରାୟ ଜାତିର ଅନ୍ତର୍ଭୁକ୍ତ ଅଟେ। ଜାତୀୟ ଜଙ୍ଗଲ ନୀତି କେଉଁ ମସିହାରେ ପ୍ରଣୀତ ହୋଇଥିଲା? 1927, 1972, 1991, 1988। ଜାତୀୟ ଜଙ୍ଗଲ ନୀତି 1988 ମସିହାରେ ପ୍ରଣୀତ ହୋଇଥିଲା। ଏକ ଶିଙ୍ଗ ବିଶିଷ୍ଟ ଗଣ୍ଡା କେଉଁ ଜାତୀୟ ଉଦ୍ୟାନରେ ଦେଖାଯାଏ? ଭିତରକନିକା, ଶିମିଳିପାଳ, ରଣଥମ୍ଭୋର, କାଜିରଙ୍ଗା। ଏକ ଶିଙ୍ଗ ବିଶିଷ୍ଟ ଗଣ୍ଡା କାଜିରଙ୍ଗା ଜାତୀୟ ଉଦ୍ୟାନରେ ଦେଖାଯାଏ। ରେଡ୍ ଡାଟା ବୁକ୍ କେତେ ମସିହାରୁ ପ୍ରସ୍ତୁତ କରାଗଲାନି? ରେଡ୍ ଡାଟା ବୁକ୍ 1960 ମସିହା, 1962 ମସିହା, 1964 ମସିହା, 1966 ମସିହା। ଏହା 1966 ମସିହାରୁ ପ୍ରସ୍ତୁତ କରାଗଲାନି। ଜାତୀୟ ଜୈବ ବିବିଧତା ଆଇନ କେତେ ମସିହାରୁ ପ୍ରଣୟନ ହେଉଛି? 2000 ମସିହା, 2002 ମସିହା, 2004 ମସିହା, 2006 ମସିହା। ଜାତୀୟ ଜୈବ ବିବିଧତା ଆଇନ 2004 ମସିହାରୁ ପ୍ରଣୟନ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲାରେ କେଉଁଠାରେ ଜାତୀୟ ଉଦ୍ୟାନ ଅବସ୍ଥିତ? ଶିମିଳିପାଳ, ଭିତରକନିକା, ଚିଲିକା, କାଜିରଙ୍ଗା। କେନ୍ଦ୍ରାପଡ଼ା ଜିଲ୍ଲାରେ ଭିତରକନିକାଠାରେ ଜାତୀୟ ଉଦ୍ୟାନ ଅବସ୍ଥିତ ଅଟେ। ଉତ୍ତରପ୍ରଦେଶର କେଉଁ ଜାତୀୟ ଉଦ୍ୟାନରେ ବାଘ ସଂରକ୍ଷଣ କାର୍ଯ୍ୟ ସଂସ୍ଥା କାର୍ଯ୍ୟ କରୁଛି? ଭରତପୁର, କର୍ବେଟ, ସୁନ୍ଦରବନ, କାଜିରଙ୍ଗା। ଉତ୍ତରପ୍ରଦେଶର କର୍ବେଟ ଜାତୀୟ ଉଦ୍ୟାନରେ ବ୍ୟାଘ୍ର ସଂରକ୍ଷଣ ସଂସ୍ଥା କାର୍ଯ୍ୟ କରୁଛି। ନିମ୍ନୋକ୍ତ କେଉଁଠି ଏକ ପୁନଶ୍ଚକ୍ରଣ ବର୍ଜ୍ୟବସ୍ତୁ ନୁହେଁ? କାଗଜ, ଜୈବ ଆବର୍ଜନା, ପ୍ଲାଷ୍ଟିକ୍ ବୋତଲ, କାଚ ବୋତଲ। ପୁନଶ୍ଚକ୍ରଣ ଯୋଗ୍ୟ ବର୍ଜ୍ୟବସ୍ତୁ ନୁହେଁ। ଏହାର ସଠିକ୍ ଆନ୍ସର୍ ହେଉଛି ଜୈବ ଆବର୍ଜନା, କାରଣ ପୁନଶ୍ଚକ୍ରଣ ଯୋଗ୍ୟ ବର୍ଜ୍ୟବସ୍ତୁ ନୁହେଁ, କାରଣ ଏଗୁଡ଼ିକ ପୁନଶ୍ଚକ୍ରଣ ହୋଇପାରିବ। କାଗଜ ବି ଆଉଥରେ ପୁନଶ୍ଚକ୍ରଣ କରିହେବ, ପ୍ଲାଷ୍ଟିକ୍ ବୋତଲକୁ କରିହେବ, କାଚ ବୋତଲ କରିହେବ। ଜୈବ ଆବର୍ଜନା ଥରେ ହିଁ ବ୍ୟବହାର ହୋଇପାରିବ, ପୁଣି ଖତରେ ମିଶିଯିବ। ନିମ୍ନୋକ୍ତ କେଉଁଠି 3D ପଦ୍ଧତିର ଅନ୍ତର୍ଭୁକ୍ତ ନୁହେଁ? ସମ୍ବରଣ, ଉତ୍ତୋଳନ, ପୁନଶ୍ଚକ୍ରଣ, ପୁନର୍ବ୍ୟବହାର। ଉତ୍ତୋଳନ 3D ପଦ୍ଧତିର ଅନ୍ତର୍ଭୁକ୍ତ ନୁହେଁ, ଯାହାକି ରିଡ୍ୟୁସ୍, ରିସାଇକେଲ୍, ରିୟୁଜ୍। ଜାତୀୟ ଜଙ୍ଗଲ ନୀତି କେଉଁ ମସିହାରେ ପ୍ରଣୀତ ହୋଇଥିଲା? 1927, 1972, 1991, 1988। ଏହା ଆଲୋଚନା କରିଥିଲେ, 1988 ମସିହାରେ ପ୍ରଣୟନ ହୋଇଥିଲା। ଆମ ଦେଶରେ ବନ୍ୟଜୀବ ସୁରକ୍ଷା ଆଇନ କେବେ ପ୍ରଣୀତ ହୋଇଥିଲା? ବନ୍ୟଜୀବ ସୁରକ୍ଷା ଆଇନ 1972 ମସିହାରେ ପ୍ରଣୀତ ହୋଇଥିଲା। ସୁନ୍ଦରଲାଲ ବହୁଗୁଣା କେଉଁ ଆନ୍ଦୋଳନ ସହ ଆନ୍ଦୋଳନ ଆରମ୍ଭ କରିଥିଲେ? ନର୍ମଦା ବଞ୍ଚାଅ ଆନ୍ଦୋଳନ, ଆପିସ୍କୋ ଆନ୍ଦୋଳନ, ଗଙ୍ଗା ବଞ୍ଚାଅ ଆନ୍ଦୋଳନ, ଚିପକୋ ଆନ୍ଦୋଳନ। ସୁନ୍ଦରଲାଲ ବହୁଗୁଣା ଚିପକୋ ଆନ୍ଦୋଳନ ଆରମ୍ଭ କରିଥିଲେ। କେଉଁଠି ଏକ ଜୀବାଶ୍ମ ଇନ୍ଧନ? କାଠ, ଘିଅ, କୋଇଲା, ପତ୍ର। କୋଇଲା ହେଉଛି ଜୀବାଶ୍ମ ଇନ୍ଧନ। SO2 କେଉଁ ପଦାର୍ଥ ଜଳିବା ଦ୍ୱାରା ହୋଇଥାଏ? ପେଟ୍ରୋଲିୟମ, ଘିଅ, କାଠ, ପତ୍ର। ପେଟ୍ରୋଲିୟମ ଜଳିବା ଦ୍ୱାରା SO2 ନିର୍ଗତ ହୋଇଥାଏ। କେଉଁଟି ତାପଜ ବିଦ୍ୟୁତ କେନ୍ଦ୍ରରେ ଇନ୍ଧନ ଭାବେ ବ୍ୟବହୃତ ହୁଏ? କାଠ, ପେଟ୍ରୋଲ, କୋଇଲା, ଡିଜେଲ। କୋଇଲା ତାପଜ ବିଦ୍ୟୁତ କେନ୍ଦ୍ରରେ ଇନ୍ଧନ ଭାବେ ବ୍ୟବହୃତ ହୁଏ। କେଉଁଟି ପ୍ରାକୃତିକ ସମ୍ପଦ ନୁହେଁ? ବାୟୁ, ବିଦ୍ୟୁତ ଶକ୍ତି, ମୃତ୍ତିକା, ଜଳ। ବିଦ୍ୟୁତ ଶକ୍ତି ପ୍ରାକୃତିକ ସମ୍ପଦ ନୁହେଁ। ପୃଥିବୀରେ ସବୁଠାରୁ କ୍ଷିପ୍ର ବେଗରେ କ୍ଷୟ ହେଉଥିବା ପ୍ରାକୃତିକ ସମ୍ପତ୍ତି କ'ଣ? ଜଳ, ଜଙ୍ଗଲ, ସୂର୍ଯ୍ୟାଲୋକ, ବାୟୁ। ଜଙ୍ଗଲ। ନିମ୍ନଲିଖିତ ଜୀବମାନଙ୍କ ମଧ୍ୟରୁ କେଉଁଟି ବିଲୁପ୍ତ ଜାତି ନୁହେଁ? ଭାରତର ଚିତାବାଘ, ପାହାଡ଼ି ଛେଳି, କମଣ୍ଡଳୁ ଗଛ, ଟାସ୍ମାନିଆ ବାଘ। ବିଲୁପ୍ତ ଜାତି ନୁହେଁ କମଣ୍ଡଳୁ ଗଛ। ନିମ୍ନୋକ୍ତ 3R ପଦ୍ଧତିର ଅନ୍ତର୍ଭୁକ୍ତ ନୁହେଁ। ଏହି ପ୍ରଶ୍ନଟି ମଧ୍ୟ ଥିଲା। ସମ୍ବରଣ, ପୁନଶ୍ଚକ୍ରଣ, ପୁନର୍ବ୍ୟବହାର। ଏହାର ଉତ୍ତର ହେଉଛି ଉତ୍ତୋଳନ, ଯାହାକି 3R ପଦ୍ଧତିର ଅନ୍ତର୍ଭୁକ୍ତ ନୁହେଁ। ସେଠାରେ 3D ଥିଲା, ଏହା ଭୁଲ ଥିଲା, 3R ହେବ। ଓଡ଼ିଶାର ପ୍ରଥମ ଜାତୀୟ ଉଦ୍ୟାନଟିର ନାମ କ'ଣ? ଭିତରକନିକା, ଶିମିଳିପାଳ, ନନ୍ଦନକାନନ, ଚିଲିକା। ପ୍ରଥମ ଜାତୀୟ ଉଦ୍ୟାନଟି ଓଡ଼ିଶାର ଶିମିଳିପାଳ ଅଟେ। ଚଢ଼େଇ ସଂରକ୍ଷଣ କେଉଁ ସ୍ଥାନରେ କରାଯାଇଛି? ସୁନ୍ଦରବନ, କାଜିରଙ୍ଗା, ଭରତପୁର, କର୍ବେଟ ଜାତୀୟ ଉଦ୍ୟାନ। ଚଢ଼େଇ ସଂରକ୍ଷଣ ରାଜସ୍ଥାନର ଭରତପୁରଠାରେ କରାଯାଇଛି। ପଶ୍ଚିମବଙ୍ଗର କେଉଁ ଅଞ୍ଚଳରେ ଶାଳ ଜଙ୍ଗଲ ସଂରକ୍ଷଣ କରାଯାଇଛି? ପେରିୟାର, ଆରାବଳି, ରେନି, କୋଲକାତା। ପଶ୍ଚିମବଙ୍ଗର ଆରାବଳି ଅଞ୍ଚଳରେ ଶାଳ ଜଙ୍ଗଲ ସଂରକ୍ଷଣ କରାଯାଇଛି। ଆସନ୍ତା କେତେ ବର୍ଷ ମଧ୍ୟରେ କୋଇଲା ସମ୍ପଦ ଶେଷ ହୋଇଯିବ? 120 ବର୍ଷ, 150 ବର୍ଷ, 90 ବର୍ଷ, 100 ବର୍ଷ। ଆସନ୍ତା 100 ବର୍ଷ ମଧ୍ୟରେ କୋଇଲା ସମ୍ପଦ ଶେଷ ହୋଇଯିବାର ସମ୍ଭାବନା ଅଛି। ଇନ୍ଦିରା ଗାନ୍ଧୀ କେନାଲ ଯୋଜନା କେଉଁ ରାଜ୍ୟରେ କାର୍ଯ୍ୟକାରୀ ହେଉଛି? ଓଡ଼ିଶା, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ରାଜସ୍ଥାନ। ଇନ୍ଦିରା ଗାନ୍ଧୀ କେନାଲ ଯୋଜନା ରାଜସ୍ଥାନରେ କାର୍ଯ୍ୟକାରୀ ହେଉଅଛି। ନିମ୍ନୋକ୍ତ କେଉଁଠି ଏକ ପୁନଶ୍ଚ କ୍ରମଯୋଗ୍ୟ ବର୍ଜ୍ୟବସ୍ତୁ ନୁହେଁ? କାଗଜ, ପ୍ଲାଷ୍ଟିକ ବୋତଲ, କାଚ ବୋତଲ, ଜୈବ ଆବର୍ଜନା। ଜୈବ ଆବର୍ଜନା, ଯାହାକି ପୂର୍ବରୁ ଆଲୋଚନା ହୋଇଥିଲା। ଯଦି ଭିଡ଼ିଓ ଗୁଡ଼ିକ ପସନ୍ଦ ଲାଗୁଛି, ନିଶ୍ଚୟ ଲାଇକ୍।